ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଆର୍ଟି ମୋଟର୍ସରେ। ଆଉ ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ହ୍ୟାଚବ୍ୟାକ୍ର କଲେକ୍ସନ୍ ଦେଖିବେ। ଛୋଟ ସେଗମେଣ୍ଟରୁ ଆରମ୍ଭ କରି ବଡ଼ ସେଗମେଣ୍ଟ, ସବୁ ସେଗମେଣ୍ଟର ଗାଡ଼ି ରହିଯାଉଛି। ଡିଜାୟାର ରହିବ, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ, ଡିଜାୟାର କଲେକ୍ସନ୍ ରହିବ, ସୁଇଫ୍ଟର କଲେକ୍ସନ୍ ରହିବ, ଆଉ ବି ବହୁତ ସାରା ଗାଡ଼ି ରହୁଛି। ବାଲେନୋ ବି ରହୁଛି, ମାରୁତି ସୁଜୁକିର ବାଲେନୋ ବି ରହୁଛି, ଆଉ ୱାଗନର ବି ବହୁତ ସାରା ଭେରିଏଣ୍ଟ ରହିବ। ଆଉ କ'ଣ ରହିବ ଗାଡ଼ିର ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆର୍ଟି ମୋଟର୍ସ ତରଫରୁ ଆମ ସାଙ୍ଗରେ ଆତିଶ ଭାଇ ଆସିଯାଇଛନ୍ତି। ଆଉ ଆମେ ଆର୍ଟି ମୋଟର୍ସର ଲୋକେସନଟା ଭାଇଙ୍କୁ ପଚାରିଦେବା, ଆଉ କ'ଣ କ'ଣ ଗାଡ଼ି ଆଜି ସବୁ ରହିବ ପଚାରିବା ଭାଇଙ୍କି। ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଭାଇ, ଆପଣ ଯେଉଁ ଆର୍ଟି ମୋଟର୍ସ ରହୁଛି, ଲୋକେସନଟା ଟିକେ କହିବେ?
ଲୋକେସନ୍ ଆପଣ ଆସିବେ, ଭୁବନେଶ୍ୱର ଆସିଲା ପରେ ଜୟଦେବ ବିହାର ଆସିବେ। ଜୟଦେବ ବିହାର ଟୁୱାର୍ଡସ୍ ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ପଚାରିବେ ଏକାମ୍ର କାନନ ପାର୍କ କେଉଁଠି। ଏକାମ୍ର ପାର୍କ ସାଇଡ଼୍ ଗୋଟେ କେଭା ରେଷ୍ଟୁରାଣ୍ଟ ପଡ଼େ, ସେଇ ଗଳିରେ ଆମର ଆର୍ଟି ମୋଟର ଅଫିସ୍।
ଭାଇ, ଆପଣଙ୍କୁ
ଲୋକେସନ୍ ବି ଗୁଗଲ ମ୍ୟାପ୍ରେ ବି ଦିଆହେଇଛି, ଆପଣ ପାଇପାରିବେ।
ଆଉ ଭାଇ, ଆପଣ ଲୋକେସନ୍ ପ୍ରୋଭାଇଡ଼ କରିଦେଇଛନ୍ତି। ଆଉ ସ୍କ୍ରିନ୍ରେ ବି ଭାଇଙ୍କ ନମ୍ବର ଆସୁଛି, ସ୍କ୍ରିନ୍ରେ ଆର୍ଟି ମୋଟର୍ସର ନମ୍ବର ଆସୁଛି, ଆଉ ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ କଣ୍ଟାକ୍ଟ କରିକି ଆସି ଭାଇଙ୍କ ସାଙ୍ଗରେ ପହଞ୍ଚି ପାରିବେ ସୋରୁମ୍କୁ। ଆଉ ଆଜି କ'ଣ ଭାଇ ଗାଡ଼ି ଦେଖିବା ସବୁ?
ଆମେ ଛୋଟରୁ ବଡ଼ ସବୁ।
ସବୁ ଭେରାଇଟିର।
ମିକ୍ସ ଭେରିଏଣ୍ଟର ଦେଖିବା।
ଆଉ ଦେଖନ୍ତୁ, ବାଲେନୋ ବି ଗୋଟେ ରହିଯାଉଛି। ଆଉ ଗାଡ଼ିର ସବୁ କ'ଣ ଭେରାଇଟି ରହିବ ଦେଖିବା, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଗାଡ଼ି ଗୋଟେ ରହିଯାଉଛି ସେଭରଲେଟ୍ର ସ୍ପାର୍କ। ଭାଇ, ଏଇଟା କେଉଁ ଇୟର୍ରେ ରହିବ?
ଏଇଟା ରହୁଛି 2010ର।
10ରେ ରହିବ?
ଆଜ୍ଞା।
କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା 2010ର ଗାଡ଼ି ରହିଛି, ସେକେଣ୍ଡ ଓନର ଗାଡ଼ି ରହିଛି। ଏଇଟା 45,000 kilometre running ହେଇଛି। ଗାଡ଼ିର ପ୍ରାଇସିଂ ଅଛି ମାତ୍ର 1,20,000।
1,20,000?
ଆଜ୍ଞା।
ନେଗୋସିଏସନ୍ ହେବ ଭାଇ ଗାଡ଼ିରେ?
ହଁ, ନେଗୋସିଏସନ୍ ହେଇପାରିବ।
ଆଉ କଣ୍ଡିସନ୍ କେମିତି ରହିବ ଗାଡ଼ି?
କଣ୍ଡିସନ୍ ପୁରା ଟିପଟପ୍ ଅଛି।
ଆଉ ଭାଇ, ଏଇ ଯେଉଁ ସେଭରଲେଟ୍ ସ୍ପାର୍କର ପାର୍ଟସ୍ ହେରିକା ଆଭେଲେବୁଲ୍ ହେଉଛି?
ସବୁ ରହୁଛି ଆଜ୍ଞା।
ହେଇଯାଉଛି ନାଇଁ କି? 2010ର ଥିଲା?
ଆଜ୍ଞା।
ଫାଷ୍ଟ ଓନର୍?
ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର୍ ଅଛି। ଯିଏ ନେବେ ଥାର୍ଡ଼ ଓନର୍ ହେବେ ନାଇଁ?
ଥାର୍ଡ଼ ଓନର ଆଜ୍ଞା।
ଆଉ ଦେଖିଲେ ଗୋଟେ ସେଭରଲେଟ୍ର ସ୍ପାର୍କ ରହୁଛି।
କିନ୍ତୁ ଜେନୁଇନ୍ ପୁରା ରନିଂ ହେଇଛି 45,000। ଗାଡ଼ି ନେବେ, ଆରାମସେ ଫାଷ୍ଟ ସର୍ଭିସିଂ କରିବେ, ଗାଡ଼ି ଚଲେଇବେ।
ମାନେ କାମ କିଛି ନାହିଁ ଗାଡ଼ିରେ, ଖାଲି ନେବେ ଚଲେଇବେ ନାଇଁ କି?
ନାଇଁ ଆଜ୍ଞା।
ଦେଖନ୍ତୁ, ସେଭରଲେଟ୍ର ସ୍ପାର୍କ ରହିଯାଉଛି। ଆପଣଙ୍କର ଯଦି ଛୋଟ ବଜେଟ୍ ଗାଡ଼ି ଖୋଜୁଛନ୍ତି, ଆର୍ଟି ମୋଟର୍ସରେ ରହୁଛି, ଆପଣ ଆସିକି ନେଇପାରିବେ। ଏଇଟା ଭାଇ କ୍ୟାସ୍ରେ ନେବାକୁ ପଡ଼ିବ ନୁହଁ କି?
ଆଜ୍ଞା, କ୍ୟାସ୍ରେ।
ଆଉ ଦେଖିଲେ ସେଭରଲେଟ୍ର ସ୍ପାର୍କ। ଆଉ ଗୋଟେ ଦେଖନ୍ତୁ, ତାପରେ ଗୋଟେ ଅଲ୍ଟୋର K10 ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ ଯାଜପୁର ଗାଡ଼ି?
ଏଇଟା ଯାଜପୁର ନମ୍ବର ରେଜିଷ୍ଟ୍ରେସନ୍ ଅଛି। ଏଇଟା 2017ର ଗାଡ଼ି ରହିଛି।
17ର। ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍।
ମାନୁଆଲ୍।
ଆଜ୍ଞା।
ଆଉ ମାନୁଆଲ୍ ଟ୍ରାନ୍ସମିସନ୍ରେ ମିଳିଯାଉଛି। ଆଉ ଭାଇ, କ'ଣ ପ୍ରାଇସ୍ ଆସିବ ଗାଡ଼ିର?
ଆର ପ୍ରାଇସିଂ ଆମେ ରଖିଛୁ 3,10,000 ପ୍ରାଇସିଂ।
3,10,000। ନେଗୋସିଏସନ୍ ହେବ?
ହଁ, ନେଗୋସିଏସନ୍ ହେଇପାରିବ, ଫାଇନାନ୍ସ ବି କରିକି ନେଇକି ଯାଇପାରିବେ।
ଭାଇ, K10 କ'ଣ କେତେ ମାଇଲେଜ୍ ଦେଖିବ?
K10 ଆପଣଙ୍କର ଅତି କମ୍ରେ 18+ ଆସିବ।
ଆଉ ଯଦି ଭାଇ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଅନୁମାନ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଦେଲେ ଆପଣଙ୍କୁ ମାତ୍ର 50,000, 60,000।
50-60 ହଜାର ଡାଉନ୍ ପେମେଣ୍ଟ ଲାଗିବ।
ଆଜ୍ଞା।
ଆଉ ଭାଇ, ଯଦି କେତେ ବର୍ଷ ପାଇଁ ଫାଇନାନ୍ସ ହେବ ଗାଡ଼ିଟା?
ଫାଇନାନ୍ସ କଲେ ଆପଣ 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଫାଇନାନ୍ସ।
2ରୁ 3 ବର୍ଷ ହେଇଯିବ। ଆଉ ଭାଇ, ଯଦି ଜଣେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଦେଉଛି, ଗୋଟେ ଅନୁମାନ କରି କହିବେ କେତେ କ'ଣ EMI ଆସିବ?
ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦେଉଛନ୍ତି, ଆପଣଙ୍କର 2 ଲକ୍ଷରେ ଆପଣ କେତେ ବର୍ଷ ପାଇଁ କରିବେ ଆପଣ ଯଦି?
ମନେକର 3 ବର୍ଷ ପାଇଁ କି 2 ବର୍ଷ, 2 ବର୍ଷ ପାଇଁ ଧର।
ଆପଣ 3 ବର୍ଷ ପାଇଲେ ଆପଣଙ୍କ ମାସକୁ 6-7 ହଜାର ପାଖାପାଖି।
6-7 ହଜାର ଆସିଯିବ। ଦେଖିଲେ, ଅଲ୍ଟୋ K10 ରହୁଛି, ରିଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। 17ର ଗାଡ଼ି ରହୁଛି, ଆପଣ ଆସିକି ସୋରୁମ୍କୁ ଭିଜିଟ୍ କରିକି ଦେଖିପାରିବେ ଗାଡ଼ିଟିକୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିଯାଉଛି ମେରୁନ୍ କଲର୍ରେ i20। ଏଇଟା କ'ଣ ଆକ୍ଟିଭ୍ ରହିବ?
ହଁ, ଆକ୍ଟିଭରେ SX ଅପସନାଲଟା।
ପୁରା ଟପ୍ ରହିବ ନା?
ପୁରା ଟପ୍ ଏଣ୍ଡଟା।
ଆଉ କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ପୁରା ଟପ୍ ମଡ଼େଲ ହେଉଛି, ପୁସ୍ ବଟନ୍ ଷ୍ଟାର୍ଟର ଆରମ୍ଭ କରି 2018ର।
କୋଉ ଇୟର ଭାଇ? ଭାଇ ଦେଖନ୍ତୁ, 18 ମସିହାର ଗାଡ଼ି, 18 18 ନମ୍ବର ବି ଆପଣଙ୍କୁ ମିଳିଯାଉଛି। ଆଉ ଏଇଟା କ'ଣ ପେଟ୍ରୋଲ ରହିବ?
ପେଟ୍ରୋଲ।
କେତେ ଚାଲିଥାଉ?
ପେଟ୍ରୋଲ ଚାଲିଛି 62,000 କିଲୋମିଟର।
62,000?
ଆଜ୍ଞା।
ଆଉ କ'ଣ ମାନେ ପେଟ୍ରୋଲ ଭାଇ କେତେ ମାଇଲେଜ ଦେଖାଉଥିବ?
ପେଟ୍ରୋଲ ମାଇଲେଜ ଆପଣ 15+ ଆସିବ।
ପ୍ରାଇସ୍ କେତେ ଆସିବ?
6,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
ନେଗୋସିଏସନ୍ ହେବ। ଆଉ ଜାଗା ଉପରକୁ ଆସିଲେ ନେଗୋସିଏସନ୍ ବି ହେଇପାରିବ। ଆଉ ଭାଇ, ନ୍ୟୁ ଇୟର୍ ଯେହେତୁ ଆଉଛି, କ'ଣ ଭଲ ନେଗୋସିଏସନ୍ କରିଦେବେ ଗାଡ଼ିରେ?
ନ୍ୟୁ ଇୟର୍ରେ ତ ଆମ ନେଗୋସିଏସନ୍ ତ ଯାହା ହବ ହବ, ଆମର ଗୋଟେ ଅଫର୍ ଅଛି।
କ'ଣ ଟିକେ କହିଦେବେ?
ଆପଣ ଚ୍ୟାନେଲ୍ ତରଫରୁ ଯେଉଁମାନେ ଆସିବେ ଆଉ ଆମର ଡିସେମ୍ବର 31 ଭିତରେ ଯେତିକି ଗାଡ଼ି ଯିବ, ଆଉ ଆପଣ ଚ୍ୟାନେଲ୍ ତରଫରୁ ଯଦି ଯିବ, ତାହେଲେ ଆମେ ଟ୍ୟାଙ୍କ ଫୁଲ୍ କରିକି ଦେବୁ।
ପୁରା ଟ୍ୟାଙ୍କ
ଆପଣ ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ପୁରା ଟ୍ୟାଙ୍କ ଫୁଲ୍ କରିକି ଦେବୁ।
ଆଜ୍ଞା, ଯଦି ଗୋଟେ ବୋଲେରୋର ଫ୍ୟୁଲ୍ କାପାସିଟି 45 ଲିଟର କି 50 ଲିଟର ହେଇଥିବ, ଆପଣ ଫୁଲ୍ କରିକି
କରିକି ଦେବୁ। କରିକି ଦେବୁ। ଛୋଟ ଗାଡ଼ି ଆପଣ ନାନୋଠାରୁ ଆରମ୍ଭ କରିକି ବୋଲେରୋ ପର୍ଯ୍ୟନ୍ତ ନିଅନ୍ତୁ କି ଅଡ଼ି ମର୍ସିଡିଜ୍ ଯାଇ ନିଅନ୍ତୁ, ଯାହା ବି ନିଅନ୍ତୁ, ଆମେ ଟ୍ୟାଙ୍କ ଫୁଲ୍ କରିଦେବୁ।
ଟ୍ୟାଙ୍କ ଫୁଲ୍ ରହୁଛି। ଆଉ ଆପଣଙ୍କୁ ନ୍ୟୁ ଇୟର୍ ଅଫର୍ ରହିଯାଉଛି। ଆପଣ ଯେଉଁ ବି ଗାଡ଼ି ଆର୍ଟି ମୋଟର୍ସରୁ ପରଚେସ୍ କରିକି ନେଇକି ଯାଉଛନ୍ତି, ଆପଣଙ୍କୁ ପୁରା ଟ୍ୟାଙ୍କ ଫୁଲ୍ ତେଲ ବି ମିଳିଯାଉଛି। ଆପଣଙ୍କୁ ଆଉ ଟେନସନ୍ ରହିବନି ତେଲ ପକାଇବାକୁ, ଆପଣ ସିଧା ଲଙ୍ଗ୍ ଡ୍ରାଇଭ୍ରେ ପଳେଇବେ ଗାଡ଼ି ନେଇକି ଆର୍ଟି ମୋଟର୍ସରୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବାଲେନୋ ରହିଯାଉଛି ରେଡ଼୍ କଲର୍ରେ। ଭାଇ, ଏଇଟା କେଉଁ ଇୟର୍ ରହିବ?
ଏଇଟା ରହିଛି 2016 ଡିସେମ୍ବର।
ଏଇଟା କ'ଣ ସିଗ୍ମା ରହିବ?
ନା, ଡେଲ୍ଟା।
ଡେଲ୍ଟା, ପୁରା ଟପ୍ ମଡ଼େଲ୍ ରହିବ।
ଆଜ୍ଞା।
ଆଲୟ ହ୍ୱିଲ୍ ବି ରହିଯାଉଛି ଆର। ଆଉ।
ଆଉ ଭାଇ, କ'ଣ ପେଟ୍ରୋଲ ରହିବ?
ଏଇଟା ପେଟ୍ରୋଲ, ଡେଲ୍ଟା ମଡ଼େଲ ରହୁଛି। ମାଇଲେଜ୍ ବି ଜବରଦସ୍ତ ଆସୁଛି, 18+ ଆସୁଛି ମାଇଲେଜ୍।
ଆଉ କ'ଣ ଆମର ପ୍ରାଇସ୍ କେତେ ଆସିବାର?
ଆର ପ୍ରାଇସିଂ ଆମେ ରଖିଛୁ 5,80,000 ପ୍ରାଇସିଂ ରଖିଛୁ।
First owner?
First owner.
ଆଉ ଭାଇ, ଚେକ୍ କରିବ ହିଷ୍ଟ୍ରି ଆର?
ହଁ, ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ମେକାନିକ୍ ବି ଆଣିକି ଗାଡ଼ି ଦେଖିକି ନେଇକି ଯାଇପାରିବେ।
ଆଉ ଦେଖିଲେ ଗୋଟେ ରହିଯାଉଛି ବାଲେନୋ। ଆପଣଙ୍କୁ ଭାଇ ପ୍ରାଇସ୍ଟା କେତେ କହିଲେ?
ଏଇଟା 5,80,000 ଆମେ ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍।
ନେଗୋସିଏସନ୍ ହେବ। ଆଉ ଟ୍ୟାଙ୍କ ଫୁଲ୍ ବି ଆପଣଙ୍କୁ ତେଲ ମିଳିଯିବ ଗାଡ଼ି ସାଙ୍ଗରେ। ନେଗୋସିଏସନ୍ ରହୁଛି, ଆପଣ ଆସନ୍ତୁ ଜାଗା ଉପରକୁ, ମେକାନିକ୍ ବି ଆଲାଉ ରହୁଛି। ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଇଞ୍ଜିନ୍ ଚେକ୍ କରନ୍ତୁ, ପେପର କଥା ହେଇଗଲା, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ ଡିଟେଲରେ, ତାପରେ ଫାଇନାଲାଇଜ୍ କରନ୍ତୁ ଗାଡ଼ିକୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ହେଭି ଡିମାଣ୍ଡିଂ ଗାଡ଼ି ରହିଯାଉଛି, ମାରୁତି ସୁଜୁକିର ଡିଜାୟାର ରହିଯାଉଛି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ରହିଛି 2020ର।
20ର। ପ୍ରାଇଭେଟ୍ ନମ୍ବର ବି ଆପଣଙ୍କୁ ମିଳିଯାଉଛି। ଆଉ ଡିଟେଲ୍ କ'ଣ ରହିବ ଭାଇ ଗାଡ଼ିର?
ଏଇଟା ରହୁଛି 2020ର ଗାଡ଼ି ରହୁଛି, ସୁଇଫ୍ଟ ଡିଜାୟାର VXI ମଡ଼େଲଟା ରହୁଛି। ଫାଷ୍ଟ ଓନର ଗାଡ଼ି ପାଉଛନ୍ତି, ହ୍ୱାଇଟ୍ କଲର୍ ଗାଡ଼ି ବି ଆଭେଲେବୁଲ୍ ରହୁଛି। 64,000 କିଲୋମିଟର ରନିଂ ହେଇଛି। ଆର ଆସ୍କିଂ ପ୍ରାଇସ୍ ଆମେ ରଖିଛୁ 6,90,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
6,90,000?
ଆଜ୍ଞା।
ପେଟ୍ରୋଲ ଥିଲା VXI?
Petrol, VXI।
ଭାଇ, ଜେନୁଇନ୍ ଚାଲିଛି?
ଜେନୁଇନ୍ 64,000।
ଆଉ ଦେଖିଲେ ଗୋଟେ ଆମର ରହିଯାଉଛି ଡିଜାୟାର। ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି ଅଲରେଡ଼ି, ଆପଣ ଆସିକି ଦେଖିପାରିବେ ଆରଟି ମୋଟର୍ସରୁ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ବି ସୁଇଫ୍ଟ ଡିଜାୟାର ରହିଯାଉଛି ସିଲଭର କଲର୍ରେ। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ରହୁଛି 2012ର ରହୁଛି।
12ରେ ରହୁଛି। ଏଇଟା କ'ଣ ଓଡି ନମ୍ବର ନା?
ନା, OR 02 BX number ରହୁଛି।
ଆଜ୍ଞା, ଆଉ ଏଇଟା କ୍ୟାସ୍ରେ ନେବାକୁ ପରଚେସ୍ କରିବାକୁ ପଡ଼ିବ?
ହଁ, କ୍ୟାସ୍ରେ ହିଁ ପରଚେସ୍ କରିପାରିବେ।
କେତେ କ'ଣ ଆସିବ ପ୍ରାଇସ୍ଟା?
ଏଇଟା 3,10,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
3,10,000?
ଆଜ୍ଞା।
ଆଉ ଭାଇ, ଆମର ଓନରସିପ୍ ଇନ୍ସୁରାନ୍ସ ଆପଣ କରିବେ ନା କଷ୍ଟମର କରିବାକୁ ପଡ଼ିବ?
ନା, ଓନରସିପ୍ ଇନ୍ସୁରାନ୍ସଟା ଆମେ ଥାର୍ଡ଼ ପାର୍ଟି ପ୍ରୋଭାଇଡ଼ କରିକି ଦେବୁ। ଆଉ ଓନରସିପ୍ଟା କଷ୍ଟମର କରିବେ।
ଆଉ ଭାଇ, ଯଦି ଜଣେ ମୁଁ ମନେକର ଗାଡ଼ି ନେଉଛି, କହିବି ମୋର ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦରକାର, ଆଉ ଯେଉଁ ପେମେଣ୍ଟଟା କଷ୍ଟମରକୁ କରିବାକୁ ପଡ଼ିବ?
ଯଦି ତ ଇନ୍ସୁରାନ୍ସ ଥିବ ତ ଭଲ କଥା। ଯଦି ଇନ୍ସୁରାନ୍ସ ଫେଲ୍ ହେଇଥିବ କୌଣସି ଗାଡ଼ିର, ତାହେଲେ ଆମେ ଥାର୍ଡ଼ ପାର୍ଟିର ପେମେଣ୍ଟ ଆମେ ଦେବୁ, ଆଉ ବାକି ରେଷ୍ଟ ଆମାଉଣ୍ଟ କଷ୍ଟମର
କଷ୍ଟମରକୁ ପେ କରିବାକୁ ପଡ଼ିବ। ଆଉ ଭାଇ ଆପଣଙ୍କୁ ଏଠି କ୍ଲିୟର କରିଦେଲେ, ଆପଣ ଫାଷ୍ଟ ପାର୍ଟି ଯଦି ଇନ୍ସୁରାନ୍ସ କରୁଛନ୍ତି, ଆପଣଙ୍କୁ ପେ କରିବାକୁ ପଡ଼ିବ ଯାହା ପଇସା ରହୁଛି। ଆଉ ଭାଇ, କ'ଣ କେତେ ଚାଲିଥିବ ଗାଡ଼ିଟା?
ଏଇଟା ଚାଲିଛି 60 ସମଥିଙ୍ଗ ଚାଲିଛି।
60,000। ଆଉ କହିବା, ଗାଡ଼ି କ'ଣ ଫାଷ୍ଟ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍।
କିନ୍ତୁ ପେଟ୍ରୋଲ।
ପେଟ୍ରୋଲ VXI ରହିଯାଉଛି। ଆଉ ଯଦି ଆପଣ ଦେଖନ୍ତୁ, 3,10,000 ପ୍ରାଇସ୍ ରହୁଛି, ନେଗୋସିଏସନ୍ ହେବ। ଭାଇ, 3 ଲକ୍ଷ ହେବ?
ହଁ, ହେଇପାରିବ।
ହେଇପାରିବ। ଆଉ ଜାଗା ଉପରୁ ଆସନ୍ତୁ ଆପଣ। ଏ 3,10,000 ଭାଇ କହୁଥିଲେ, 3 ଲକ୍ଷରେ ବି ଭାଇ କହୁଛନ୍ତି ଫାଇନାଲ୍ ହେଇପାରିବ। ଆପଣ ଜାଗା ଉପରୁ ଆସିଲେ ଭାଇଙ୍କ ସାଙ୍ଗରେ ଅନ୍ ଟେବୁଲ୍ ବସିକି କଥା ହୁଅନ୍ତୁ।
ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଟ୍ରାଏଲ୍ କରନ୍ତୁ, ମେକାନିକ୍ ଚେକ୍ ଚାକ୍ କରିକି ନିଅନ୍ତୁ।
ଦେଖନ୍ତୁ, ଡିଜାୟାର ରହିଯାଉଛି ଗୋଟେ VXI ପେଟ୍ରୋଲରେ। ଆଉ ପ୍ରାଇସ୍ ଆପଣଙ୍କୁ ଭାଇ କହିସାରିଛନ୍ତି, ନେଗୋସିଏସନ୍ ବି ଆମେ ଏଇଠି କରିଦେଇଛୁ ଆପଣଙ୍କ ପାଇଁ କିଛିଟା। ଆଉ ଗୋଟେ ଦେଖନ୍ତୁ, ଗ୍ରାଣ୍ଡ i10 ରହିଯାଉଛି ସିଲଭର କଲର୍ରେ। ଭାଇ, ଏଇଟା କେଉଁ ଇୟର୍ ରହିବ?
ସେଇଟା ରହୁଛି ଗ୍ରାଣ୍ଡ i10 ଆସ୍ତା ମଡ଼େଲଟା ରହୁଛି, ପୁରା ଟପ୍ ଏଣ୍ଡଟା ରହୁଛି। ସେଇଟା ଆଲୟ ଠାରୁ ଆରମ୍ଭ କରି ପୁସ୍ ବଟନ୍ ଷ୍ଟାର୍ଟ ସବୁ ଜିନିଷ ଆଭେଲେବଲ୍ ରହୁଛି। ଏଇଟା 2015ରେ ଅଛି। ଆର ଆସ୍କିଂ ପ୍ରାଇସ୍ ରଖିଛୁ 3,80,000 ପ୍ରାଇସିଂ ରଖିଛୁ।
3,80,000?
ଆଜ୍ଞା।
କେତେ ଚାଲିଥିବ ଭାଇ ଗାଡ଼ିଟା?
ଏଇଟା ଚାଲିଛି 50,000ରୁ 60,000 ଭିତରେ ଚାଲିଛି।
ଭାଇ, ଗାଡ଼ିରେ କାମ କିଛି ନାହିଁ?
ନା, ଗାଡ଼ି ଅପଡେଟ୍ ଅଛି, କିନ୍ତୁ ଜେନେରାଲ ଚେକଅପ୍ ତ ଯାହା ବି ଆପଣ ମୋବିଲ ନେଇ ଚେଞ୍ଜ ଚାଞ୍ଜ କରିବେ।
ସେଇଟା ତ ଯାହାହେଲେ କରିବାକୁ ପଡ଼ିବ, କାରଣ ଯେଉଁ ପ୍ରିଭିୟସ୍ ଓନର୍ କେମିତି ରଖିଥିଲେ ସେଇଟା ତ ଆମେ ଜାଣିନେ। ଆପଣ କରିଦେବାଟା ଭଲ ରହିବ ଆପଣଙ୍କ ପାଇଁ। ଆଉ ଦେଖିଲେ ଭାଇ ଆପଣଙ୍କୁ ପ୍ରାଇସ୍ଟା କହିଦେଇଛନ୍ତି। ସେଇଟା କ'ଣ ଭାଇ ଫାଷ୍ଟ ଓନର୍ ରହିବ?
First owner.
First owner ରହିଯାଉଛି। ଆଉ ଗୋଟେ ଦେଖନ୍ତୁ, i10 ରହିଯାଉଛି ହ୍ୱାଇଟ୍ କଲର୍ରେ, ପୁରା ମିଲ୍କି ହ୍ୱାଇଟ୍ କଲର୍ ରହିଯାଉଛି। ଭାଇ, ଏଇଟା କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ରହିଛି ଆମ 2014ର ଗାଡ଼ି ରହୁଛି, i10 sports ମଡ଼େଲଟା ରହୁଛି। ଗାଡ଼ି ମାତ୍ର ଚାଲିଛି 64,000 ପ୍ରାଇସିଂ, 64,000 କିଲୋମିଟର ଗାଡ଼ି ରନିଂ ହେଇଛି। ଆର ପ୍ରାଇସିଂ ରଖିଛୁ 2,80,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
2,80,000?
ଆଜ୍ଞା।
ନେଗୋସିଏସନ୍ ହେବ। ଆଉ ଟ୍ୟାଙ୍କ ଫୁଲ୍ ତେଲ ମିଳିଯିବ?
ଆଜ୍ଞା।
ହଁ, ଗାଡ଼ିରେ।
ତେଣୁ ଡିସେମ୍ବର 31 ଭିତରେ ନେବା ଦରକାର।
31 ଭିତରେ ନେବା ଦରକାର।
ଆଉ ଆପଣଙ୍କ ଚ୍ୟାନେଲ୍ ତରଫରୁ।
ଆଜ୍ଞା। ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ କହୁଛନ୍ତି ନ୍ୟୁ ଇୟର୍ ପାଇଁ ଯେହେତୁ ଅଫର୍ଟା ରହୁଛି, ଆପଣ ଡିସେମ୍ବର 31 ପୂର୍ବରୁ ଆସନ୍ତୁ, ଆପଣଙ୍କୁ ଟ୍ୟାଙ୍କ ଫୁଲ୍ ତେଲ ମିଳିଯିବ ଗାଡ଼ି ସହିତ। ଆଉ ଭାଇ, ଯଦି ଜଣେ ଆଉଛି ଜାନୁଆରୀ 1ରେ, ଆମର ଯେହେତୁ ନ୍ୟୁ ଇୟର୍ ରହୁଛି ସେଇ ଦିନଟା, ଆପଣ ଦେବେନି?
ଦେଖିବା।
ଆଉ ଦେଖନ୍ତୁ, ଆପଣ ଆସିଲେ ବି ଭାଇଙ୍କ ସାଙ୍ଗେ କଥା ହେଇପାରିବେ।
ଆମର i20ର ମାଗ୍ନା ମଡ଼େଲଟା ଅଛି।
i20ର ଗୋଟେ ମାଗ୍ନା।
ମାଗ୍ନା ମଡ଼େଲଟା। 2012ର।
2012 ରହିବ?
ଆଜ୍ଞା।
କ'ଣ ଡିଟେଲ୍ସ ରହିବ ଗାଡ଼ିର?
ମାଗ୍ନା ମଡ଼େଲ ରହୁଛି, ଫାଷ୍ଟ ଓନର ଗାଡ଼ି ପାଉଛନ୍ତି, ମାତ୍ର 50-60 ହଜାର କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ବି ଜବରଦସ୍ତ କଣ୍ଡିସନ୍ ବି ଆପଣ ଗାଡ଼ି ପାଇବେ, କିନ୍ତୁ ଫାଇନାନ୍ସ ହେଇପାରିବ, କ୍ୟାସ୍ ନେଇପାରିବେ। ପ୍ରାଇସିଂ ରଖିଛୁ 2,80,000।
2,80,000?
ଆଜ୍ଞା।
ଆଉ କହିବା, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଭଲ ଅଛି।
ୱେଲ୍ ମେଣ୍ଟେନ୍ ହେଇକି ଅଛି?
ଆଜ୍ଞା।
ଓନରସିପ୍?
ଫାଷ୍ଟ।
ଫାଷ୍ଟ ଓନର।
ଆଜ୍ଞା।
ଆଉ ଫାଷ୍ଟ ଓନର୍ ରହିଯାଉଛି ଆପଣଙ୍କୁ। ଆଉ ଦେଖନ୍ତୁ, ଆପଣ ଆସିକି ଦେଖିପାରିବେ ଗାଡ଼ି କେମିତି ରହୁଛି। ଆଉ ମେକାନିକ୍ ବି ଆଲାଉ ରହୁଛି। ଆପଣ ଜାଗା ଉପରକୁ ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ କେମିତି ରହୁଛି, ତାପରେ ଫାଇନାଲାଇଜ୍ କରନ୍ତୁ। ଆଉ ଗୋଟେ ଦେଖନ୍ତୁ, ଗୋଟେ ୱାଗନର ରହୁଛି। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ରହିଛି OR 02 BZ, ମାନେ 2012ର ଗାଡ଼ି ରହୁଛି।
ଡିଟେଲ୍ସ କ'ଣ ରହିବ ଗାଡ଼ିର?
2012 ଗାଡ଼ି ରହୁଛି, ମାତ୍ର 50-60 ହଜାର କିଲୋମିଟର ଗାଡ଼ି ରନିଂ ହେଇଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଆପଣ ପାଇବେ। ଏଇଟା ୱାଗନର VXI ମଡ଼େଲଟା ରହୁଛି। ଆର ପ୍ରାଇସିଂ ରଖିଛୁ 2,55,000 ପ୍ରାଇସିଂ ରଖିଛୁ।
ନେଗୋସିଏସନ୍ ହେବ ଆସିଲେ?
ନେଗୋସିଏସନ୍ ହେଇପାରିବ, କିନ୍ତୁ କ୍ୟାସ୍ରେ ନେବେ, କିନ୍ତୁ ଫାଇନାନ୍ସ ହେଇପାରିବନି।
କେତେ ପ୍ରାଇସ୍ କହିଲେ ଭାଇ?
2,55,000 ଆସ୍କିଂ ପ୍ରାଇସ୍ ଅଛି।
ଫାଷ୍ଟ ଓନର୍ ରହିବ?
First owner.
ଭାଇ, କଣ୍ଡିସନ୍ ଗାଡ଼ିର ଭଲ ରହିବ?
କଣ୍ଡିସନ୍ ତ ଭଲ ଅଛି।
ଦେଖନ୍ତୁ, ଆପଣ ଆସିକି ଜାଗା ଉପରକୁ ଦେଖିପାରିବେ। ୱାଗନର ରହିଯାଉଛି। ଆପଣଙ୍କ ବଜେଟ୍ ଭିତରେ ଯଦି ଆସୁଛି, ଆପଣ ପରଚେସ୍ କରିପାରିବେ। ଭାଇ, ସେକେଣ୍ଡ ଯେଉଁ ୱାଗନରଟା ରହୁଛି, ସେଇଟା କ'ଣ ରହିବ?
ସେଇଟା ରହିଛି 2017 ରହୁଛି, ସିଲଭର କଲର୍ଟା। ସେଇଟା ବି ରହୁଛି, ଆପଣ ଫାଷ୍ଟ ଓନର୍ ଗାଡ଼ି ପାଉଛନ୍ତି। ସେଇଟା ବି ସେ 70,000 ପାଖାପାଖି ଗାଡ଼ି ଚାଲିଛି। ଆର ପ୍ରାଇସିଂ ଆମେ ରଖିଛୁ 3,80,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ। ଜଣେ କଷ୍ଟମର ଚାହିଁବେ ଯଦି, ଆମେ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଗାଡ଼ି ନେଇକି ଯାଇପାରିବୁ ଆରାମସେ।
3 ଲକ୍ଷ 80?
ଆଜ୍ଞା, ଲକ୍ଷ ଟଙ୍କା ଦେଲେ ବି, ଡାଉନ୍ ପେମେଣ୍ଟ ଦେଲେ ବି ଆମେ ଆରାମସେ ଫାଇନାନ୍ସ।
କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
2 ବର୍ଷରୁ 3 ବର୍ଷ।
2ରୁ 3 ବର୍ଷ ହେଇଯିବ?
ଆଜ୍ଞା।
ଆଉ ଦେଖନ୍ତୁ, ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ପରଚେସ୍ କରିକି ନେଇ ଯାଇପାରିବେ। କ୍ୟାସ୍ରେ ବି ପରଚେସ୍ କରନ୍ତୁ, ଆପଣଙ୍କ ପାଇଁ ବି ଭଲ ରହିବ। ଆଉ ଭାଇ, ଏ ଯେଉଁ ଆମର ଫାଇନାନ୍ସ ପାଇଁ କ'ଣ ସବୁ ଡକୁମେଣ୍ଟ ରିକ୍ୱାର୍ଡ଼ ହେଉଛି?
ଫାଇନାନ୍ସ ପାଇଁ ହେଲେ ମାନେ କଷ୍ଟମର କ'ଣ କରନ୍ତି, ଯଦି କୌଣସି ଜବ୍ ଫବ୍ କିଛି କରୁଥିବେ, ତାହେଲେ ସାଲାରୀ ସ୍ଲିପ୍ ଦରକାର, ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ସାଲାରୀ ସ୍ଲିପ୍ ଲାଷ୍ଟ 3 ମାସର ଦରକାର। ଏତିକି ଦେଲେ ଆମେ କରିଦେବୁ। ଆଉ ଘରର ଇଲେକ୍ଟ୍ରିକ୍ ବିଲ୍ ଜେରକ୍ସ ଆଉ ପାସପୋର୍ଟ ସାଇଜ୍ ଫଟୋ 2ଟା, ଚେକ୍ 6ଟା।
ଆଉ ଆମର ଟ୍ରାନ୍ସଫର୍ କରିବାକୁ ଓନରସିପ୍ଟା କ'ଣ ଦରକାର?
ଟ୍ରାନ୍ସଫର୍ କରିବା ଓନରସିପ୍ ହେଲେ ଆପଣଙ୍କର ଆଧାର card xerox, PAN card xerox, passport size photo.
ଆଉ ଭାଇ, କ'ଣ କେତେ ଦିନ ଲାଗୁଛି ଏବେ ମାନେ ଟ୍ରାନ୍ସଫର୍ ହେବାକୁ?
ଅବିକା ଲାଗୁଛି 15 ଦିନ 20 ଦିନ ଲାଗୁଛି।
15-20 ଦିନ ଲାଗିଯାଉଛି ନାଇଁ କି? ସ୍କାଏ କଲର୍ ଗୋଟେ ୱାଗନର ରହିଯାଉଛି। ଏଇଟା ଡିଟେଲ୍ କ'ଣ ରହିବ ଭାଇ ଗାଡ଼ିର?
ସେଇଟାର ବି ରହୁଛି, ଏଇଟା ରହୁଛି ୱାଗନର LXI ରହୁଛି। LXI plus petrol with LPGରେ ଆପଣ ଗାଡ଼ି ପାଉଛନ୍ତି।
LPG ରହିଯାଉଛି।
2012 ଗାଡ଼ି ରହୁଛି। ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଗାଡ଼ି ଅଛି। ଆର ବି ପ୍ରାଇସିଂ ଆମେ ରଖିଛୁ 2,55,000 ପ୍ରାଇସିଂ ରଖିଛୁ।
କ୍ୟାସ୍ରେ ନେବାକୁ ପଡ଼ିବ?
କ୍ୟାସ୍ରେ ହିଁ ନେଇକି ଯାଇପାରିବେ।
12 ରହୁଛି, ଫାଇନାନ୍ସ ହେବନି, ଆପଣ କ୍ୟାସ୍ରେ ପରଚେସ୍ କରିକି ନେଇଯାଇପାରିବେ। ଭାଇ, କଣ୍ଡିସନ୍ କେମିତି ରହିବ ଗାଡ଼ିର?
କଣ୍ଡିସନ୍ ପୁରା ଟିପଟପ୍ ଅଛି।
ଆଉ ଦେଖନ୍ତୁ, ୱାଗନର ଆମେ ଯେତେ ବି ଦେଖିଛୁ, ମାନେ ଆପଣ ଦେଖିଥିବେ ୱାଗନର ପ୍ରାୟତଃ ଯେଉଁ ଓନର୍ ଥାନ୍ତି, ସବୁବେଳେ ମେଣ୍ଟେନ୍ କରି ଗାଡ଼ି ରଖିଥାନ୍ତି। ଆଉ ଭାଇ, କେତେ ଚାଲିଥିବ ଗାଡ଼ିଟା?
ସେ 60,000 ପାଖାପାଖି ଚାଲିଛି।
60,000 ପାଖାପାଖି ଚାଲିଛି। ଆଉ କାମ ନାହିଁ ତ କିଛି ଗାଡ଼ିରେ ଭାଇ?
ନା, ଶୁଣନ୍ତୁ, ଆମେ ପୁରୁଣା ଗାଡ଼ି ନେବା ମାନେ ତ ଆମେ 5-10 ହଜାର ଖର୍ଚ୍ଚ କରିବା, କିନ୍ତୁ ଗାଡ଼ି ବର୍ତ୍ତମାନ ଯେତିକି ଚଳନୀୟ, ଗାଡ଼ି ଇଞ୍ଜିନ୍ ବଡ଼ି ସବୁ ଟିପଟପ୍ ଅଛି। ଯଦି କଷ୍ଟମର ଜଣେ ଚାହିଁବେ 5,000 ଜାଗାରେ 10,000 ଖର୍ଚ୍ଚ କରି, ଆମେ ତ ଯେତେ ଗାଡ଼ିରେ ପୁରେଇବା ଆମେ ସେତେ ପୁରେଇବା। କିନ୍ତୁ ବର୍ତ୍ତମାନ ଗାଡ଼ି ଚଲେଇବା କଣ୍ଡିସନ୍ ଅଛି, ଆରାମସେ ନେବେ, ଚଲେଇବେ।
First owner?
First owner.
ଆଉ ତିନିଟା ୱାଗନର ଦେଖି ସାରିଲେଣି ଆପଣମାନେ। ଆଉ ଗୋଟେ ଏବେ ଦେଖିବା, ଭର୍ନା ରହିଯାଉଛି, ଗୋଟେ ସେଡାନ୍ ରହିଯିବ। OR 02 number ରହୁଛି। କ'ଣ ଭାଇ ଡିଟେଲ୍ସ?
ଏଇଟା ରହୁଛି 2012ର ଗାଡ଼ି ରହୁଛି, ଭର୍ନାର ଟପ୍ ମଡ଼େଲଟା ରହୁଛି ଏଇଟା। ଏଇଟା ଆମର ପ୍ରାଇସିଂ ଆମେ ରଖିଛୁ 3,70,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
3,70,000?
ଡିଜେଲ ଭର୍ସନରେ ବି ଆପଣ ଗାଡ଼ି ବି ପାଉଛନ୍ତି, ଡିଜେଲ ଗାଡ଼ି ଅଛି ଏଇଟା।
ଆଉ ଭାଇ, କ'ଣ କେତେ ମାଇଲେଜ୍ ଆସିବ?
ମାଇଲେଜ ବର୍ତ୍ତମାନ ତ ଆସୁଛି 18 ପ୍ଲସ୍ ଆସୁଛି।
3,70ରେ ଗୋଟେ ଆପଣଙ୍କୁ ବଡ଼ ସେଡାନ୍ ମିଳିଯାଉଛି। ଆଉ ଭାଇ, କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ ନା?
କ୍ୟାସ୍, ଫାଇନାନ୍ସ ହେବନି।
ଆଉ ଭାଇ, କେତେ କ'ଣ ମାଇଲେଜ୍ ଦେଖିବ?
18 ପ୍ଲସ୍ ଆସିବ।
18 ପ୍ଲସ୍ ଆସିବ। ଆଉ ଦେଖନ୍ତୁ, ଆପଣ ଗୋଟେ ଯଦି ଖୋଜୁଛନ୍ତି ହୁଣ୍ଡାଇର ଭର୍ନା, ଆପଣ ବଜେଟ୍ ବି ଠିକ୍ଠାକ୍ ରହୁଛି, ଆପଣ ଆସିଲେ ଜାଗା ଉପରେ ଦେଖିପାରିବେ। ନେଗୋସିଏସନ୍ ରହୁଛି ଗାଡ଼ିରେ, ଫିକ୍ସ ପ୍ରାଇସ୍ ଯେହେତୁ ନୁହଁ। ଆପଣ ଜାଗା ଉପରେ ଆସିଲେ ଭାଇଙ୍କ ସାଙ୍ଗେ କଥା ହେଇପାରିବେ। ଆଉ ଗୋଟେ ଦେଖନ୍ତୁ, ରେଡ଼୍ କଲର୍ରେ ସୁଇଫ୍ଟ ରହିଯାଉଛି। ଆର ଭାଇ କ'ଣ ଡିଟେଲ୍ ରହିବ?
ଏଇଟା ରହିଛି OD 02 AB 6161 ଗାଡ଼ି ନମ୍ବର ରହୁଛି। ଏଇଟା ସୁଇଫ୍ଟ VXI ରହୁଛି।
VXI petrol?
Petrol.
ଆଉ କ'ଣ?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି। ଆର ପ୍ରାଇସିଂ ଆମେ ରଖିଛୁ ମାତ୍ର 4,40,000 ପ୍ରାଇସିଂ ରଖିଛୁ, ତାପରେ ବି ନେଗୋସିଏବଲ୍ ହେଇପାରିବ।
ଭାଇ, ଫାଷ୍ଟ ଓନର୍?
First owner.
ଭାଇ, ଯେଉଁ ଭର୍ନାଟା ଥିଲା, ଫାଷ୍ଟ ଓନର୍?
ହଁ, ଭର୍ନା ଫାଷ୍ଟ ଓନର୍।
ଆଉ ଭାଇ, କେତେ ଚାଲିଥିବ କହିଲେ?
ଚାଲିଛି ବୋଧେ 50,000 60,000 ପାଖାପାଖି ଚାଲିଛି।
ଆଉ କାମ କିଛି ନାହିଁ। ଗୋଟେ ଦେଖିଲେ ସୁଇଫ୍ଟ, ଆଉ ଗୋଟେ ନେକ୍ସଟ ଗୋଟେ ରହିଯାଉଛି TUVର 300।
ହଁ, ଆରାମସେ।
ଭାଇ, ଏଇଟା କ'ଣ 7 ସିଟର ନା 9 ସିଟର? ପ୍ରାଇସ୍ କହିଲେ? 7 ସିଟର।
ଆର ପ୍ରାଇସିଂ 4,50,000 ପ୍ରାଇସିଂ ଅଛି। ଯଦି ଡକୁମେଣ୍ଟ ଷ୍ଟ୍ରଙ୍ଗ ଥିବ, ତାହେଲେ ଆମେ ଲକ୍ଷ ଟଙ୍କା 17ର ଡାଉନ୍ ପେମେଣ୍ଟ କରିଦେବୁ। ଯଦି ନର୍ମାଲ ଡକୁମେଣ୍ଟ ଥିବ, ଆପଣଙ୍କର 1.5 ଲକ୍ଷ ପ୍ରାଇସିଂ ଅଛି, ତାପରେ ବି ଗାଡ଼ି ନେଗୋସିଏବଲ୍ ହେଇପାରିବ।
6 ଲକ୍ଷ 20।
ହଁ, ଏଇଟା ଟ୍ୟୁବ୍ର T8 ମଡ଼େଲଟା ରହୁଛି।
T8?
ହଁ, ପୁରା ଟପ୍ ଏଣ୍ଡଟା ରହୁଛି ଏଇଟା।
ଆଲୟ ଆସିଯାଉଛି ନାଇଁ କି?
ଆଜ୍ଞା।
ଆଉ ଭାଇ, କ'ଣ କେତେ ଚାଲିଥିବ?
ଏଇଟା ଯେ ମାତ୍ର ଚାଲିଛି 70,000 ପାଖାପାଖି ଗାଡ଼ି ଚାଲିଛି।
70,000 ଭଳିଆ ଚାଲିଛି?
ଆଜ୍ଞା।
ଆଉ ଫାଷ୍ଟ ଓନର୍?
First owner.
କେତେ ପ୍ରାଇସ୍ ଆସିବ?
6,20,000 ଆସ୍କିଂ ପ୍ରାଇସ୍ ଅଛି, ତାପରେ ବି ନେଗୋସିଏବଲ୍ ହେଇପାରିବ।
6 ଲକ୍ଷ?
6,20,000 ପ୍ରାଇସିଂ ଅଛି।
ଆଜ୍ଞା। ଆଉ ଦେଖନ୍ତୁ, 6 ଲକ୍ଷ 20 ରହୁଛି, ଆପଣ ଆସିଲେ ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, TUV 300 ପାଖରେ ଆଉ ଗୋଟେ ବୋଲେରୋ ରହିଯାଉଛି, 7 ସିଟର ବୋଲେରୋ। ଭାଇ, ଏଇଟା କ'ଣ SLX ରହିବ?
ନା, ZLX power ପ୍ଲସ୍ଟା।
ଟପ୍ ମଡ଼େଲ ନାଇଁ?
ଟପ୍।
କ'ଣ ରହିବ, କ'ଣ ଡିଟେଲ୍ସ ସାର୍?
ସେଇଟା ରହୁଛି 2017 ଗାଡ଼ି ରହୁଛି, ଫାଷ୍ଟ ଓନର୍ ଗାଡ଼ି ପାଇବେ। 70, 60,000ରୁ 70,000 ଭିତରେ ଗାଡ଼ି ରନିଂ ହେଇଛି। ଆର ବି ପ୍ରାଇସିଂ ରଖିଛୁ 6,20,000 ପ୍ରାଇସିଂ ରଖିଛୁ।
6,20,000?
ଆଜ୍ଞା।
ଆଉ ଦେଖନ୍ତୁ, 7 ସିଟର ବୋଲେରୋ ରହୁଛି। ଭାଇ, ଏଇଟା କମର୍ସିଆଲ ରେଜିଷ୍ଟ୍ରେସନ ଅଛି ନା ପ୍ରାଇଭେଟ୍?
ଷ୍ଟାର୍ଟିଂରୁ ପ୍ରାଇଭେଟ୍।
Starting private. Ownership?
First.
First owner.
ଆଜ୍ଞା।
ଆଉ ଦେଖନ୍ତୁ, ଆପଣ ପୁରା ବୋଲେରୋର ଟପ୍ ମଡ଼େଲ ରହିଯାଉଛି। ଆଉ ଥରେ ଭାଇକି ଆମେ ଆରଟି ମୋଟର୍ସର ଲୋକେସନଟା ପଚାରିଦେବା, ଆପଣ କେମିତି ଇଜିଲି ଭିଜିଟ୍ କରିପାରିବେ ସୋରୁମକୁ। ଭାଇ, ଆରଟି ମୋଟର୍ସର ଲୋକେସନଟା କେଉଁଠି ରହିବ?
ଆପଣ ଯଦି ବର୍ତ୍ତମାନ ଆସିବେ, ଭୁବନେଶ୍ୱର ଆସିବେ, ଜୟଦେବ ବିହାର ଆସିବେ, ଜୟଦେବ ବିହାର ଟୁୱାର୍ଡ଼ସ୍ ଆସିବେ, ବିଜୁ ପଟ୍ଟନାୟକ କଲେଜ ରାସ୍ତାରେ ପଚାରିବେ, ସେଇଠୁ ଆସିବେ ଏକାମ୍ରକାନନ ପାର୍କ। ଏକାମ୍ରକାନନ ପାର୍କ ପାଖରେ ପହଞ୍ଚିଲା ପରେ ତା ସାଇଡ଼୍ ଗୋଟେ କେଭା ରେଷ୍ଟୁରାଣ୍ଟ, ସେଇ ଗଳିରେ ଆରଟି ମୋଟର ପାଇପାରିବେ।
ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି। ଯଦି ପାଇବାରେ କିଛି ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ବି ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ଆରଟି ମୋଟର୍ସକୁ ଭିଜିଟ୍ କରିପାରିବେ ଆଉ ନ୍ୟୁ ଇୟର୍ ଅଫର୍ ଫାଇଦା ବି ଉଠାଇ ପାରିବେ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଆରଟି ମୋଟର୍ସ ତରଫରୁ ଆତିଶ ଭାଇ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର।